ସକାଳୁ ସକାଳୁ ବିଲକୁ ଆସିଗଲିଣି। ଆଉ ପ୍ରବଳ କାକର ବୋଲି ପ୍ୟାଣ୍ଟ ଓଦା ହେଇଯିବ ବୋଲି ଗାମୁଛାକୁ ଏମିତି ଆଗରେ ଦେଇକି ଚାଲି ଚାଲିକା ଯାଉଛି। ଆଉ ଦେଖନ୍ତୁ ବିଲ କେମିତି ଦେଖାଯାଉଛି, ପୁରା ସୁନା ସୁନା ଯେମିତି ଦେଖାଯାଏ, ପୁରା ଗୋଲ୍ଡ ସେମ୍ ଦେଖାଯାଉଛି ବିଲ ଧାନ ପାଚିଲା ପରେ। ଯାଉଛି ବିଲରେ ଧାନ ବନ୍ଧା ହେବ। ତାପରେ କଟା ତ ସରିଯାଇଛି, ଧାନ ବନ୍ଧା ହେବ। ତାପରେ ବାଟ ହେଇନି, ଲୋକ କରିକି ବୋହିବା। ବୁହା ହେଲା ପରେ ଘର ପାଖରେ ଯାଇକି ଧାନ ଅମଳ କରାହେବ। ବର୍ତ୍ତମାନ ପହଞ୍ଚିଗଲି। ଏଇଆଡ଼ୁ ଭାବୁଛି ବାନ୍ଧିବା ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ବାନ୍ଧିବା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ବନ୍ଧା ସରିଗଲା ଦି କିଆରି। ଏଇଟା ଦେଖିପାରୁଥିବେ, ବନ୍ଧା ସରିଗଲା। ଏଥର ଦାଦା ପଳେଇଲେଣି, ମୁଁ ଯାଉଛି। ଏଇଟା ଟିକେ କଞ୍ଚା ଅଛି ତ ବାନ୍ଧିଲୁ ନାହିଁ, ଏଥର ପଳେଇବା। ଚାଲନ୍ତୁ ଯିବା। ବର୍ତ୍ତମାନ ବିଲକୁ ଆସିଯାଇଛି ବାଉଁଶ ଦେବା ପାଇଁ। ଆଉ ଏଠି ପାଖରେ ମାଉସୀ ଘର, ମାଉସୀ ଘର ପାଖରୁ ଯାଇକି ବାଉଁଶ ନେଇକି ଆସିଲି। ଆଉ ଏବେ ବାଉଁଶ ଦେଇଦେବା। ବାଉଁଶ ଦେଇ ଦେଇ ସାରିଲା ପରେ ତାପରେ ଯିବା ଘରକୁ। ଆଉ ଏତିକି ବିଲ ଏଇନା ବାଉଁଶ ଦେଲା ବେଳକୁ ଅକଲ ଘୁମ ହେଇଯିବ। ଦେଖିବା, ଚେଷ୍ଟା କରିବା ବାଉଁଶ ଦେବା ପାଇଁ। ଆଉ 3 3 6 3 9, 9 କିଆରି ବାଉଁଶ ଦେଲା ବେଳକୁ ଅକଲ ଘୁମ ହେଇଯିବ। ଦେଖିବା, ଚେଷ୍ଟା କରିବା, ଦେଇକରି ଯିବା। ଆଉ ଚାଲନ୍ତୁ। ଅଲରେଡ଼ି ବାଉଁଶ ଦେଇ ସାରିଲିଣି 6 କିଆରି, ଆଉ ରହିଲା 3 କିଆରି। ଆଉ 3 କିଆରି ତ ଦେଇ ହେବନି, କାମ ଅଛି ଟିକେ, ପଳେଇବା। ତ ଆଉ ଗୋଟେ କିଆରି ଭଳିଆ ଦେଇ ଦେଇକି, ଗୋଟେ କିଆରି ଦେଇ ଦେଇକି ଏଇ କିଆରିଟା, ଏଇଟା ସବୁ ଦେଖୁଥିବେ ବାଉଁଶ ଦିଆ ହେଇଯାଇଛି। ଆଉ ଗୋଟେ କିଆରି ଦେଇ ଦେଇକି ଯିବା। ଆଉ 2 କିଆରି ରହିବ ଏକାଥରେ। କାଲି ସକାଳୁ ଲୋକ ଆସିବେ କାଟିବା ପାଇଁ, ସେ କାଟିବା ଭିତରେ ଆଉ ଗୋଟେ କିଆରି ଦେଇଦେବା। ଆଉ କାମ ନଥିଲେ ଆଜି ସବୁ ଦେଇ ଦେଇକି ପଳେଇଥାନ୍ତି। ଆଜି ଟିକେ ଯିବାର ଅଛି ଗୋଟେ ଜାଗାକୁ। ଚାଲନ୍ତୁ, ଏ କିଆରିଟା ଦେଇଦୁଆ ଦେଇକି ତାପରେ ଯିବା। ଆଉ ଲୋକ ବି ବହୁତ ସାରା ଏଠି କାଟୁଛନ୍ତି, ବାଉଁଶ ଦେଉଛନ୍ତି। ଯାହା ହଉ, ଆମେ ଦେଇଦୁଆ ଦେଇକି ଯିବା। ଆଉ ସରିଗଲା ଏଇ କିଆରିଟା ବାଉଁଶ ଦିଆ, ଆଉ 2 କିଆରି ରହିଲା। ଏଥର ମୁଁ ଚାଲିଲି, ବାଉଁଶଟାକୁ ବିଲରେ ଭିତରେ ପୁରେଇକି ଲୁଚେଇ ଦେଇଛି, ନହେଲେ ଫେରେ କିଏ ନେଇ ନଯିବ। ଏଠି ଫେରେ ଆଉ 2 କିଆରି ରହିଲା, ଫେରେ ଆଉ ଆଗରେ ଆହୁରି ଗୋଟେ ମାଣ ଭଳିଆ ରହିଲା ବାଉଁଶ ଦେବା ପାଇଁ, କାଟିବା ପାଇଁ। ସେଇଟା କାଲି ଦିଆହେବ, ପହରଦିନ କଟା ହେବ। ଏଥର ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଧରିବା, ଏଥର ଯିବା। ଟାଇମ୍ ବି ହେଇଗଲାଣି 10ଟା। ଗଲେ ଗାଧେଇ ଖାଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏଇଟା ଏଇଠୁ ଆସିକି ଦୁଇଟା କାଟିକି ନେଇକି ଯାଇଥିଲି ଲକ୍ଷ୍ମୀ ପୂଜା ମାଣବସା ଗୁରୁବାର ପାଇଁ। ନୂଆ ଧାନ, ଧଳା ଧାନ ଏଠୁ କାଟିକି ନେଇକି ଯାଇଥିଲି। ଖାଲି ଲାଜ କୋଳି କଣ୍ଟା ଗୁଡ଼ାକ। ବିଲରେ ଲୋକ ପଡ଼ିଛନ୍ତି ତ ପହରଦିନ ଆସିକି ବାଉଁଶ ଦେଇକି ଯାଇଥିଲି ବିଲରେ, ସେଠି ଆଉ ଗୋଟେ ଜାଗାରେ, ସେଠି କାଲି କଟା ହେଇଯାଇଥିଲା। ଆଉ ମୁଁ ତ କାଲି ଡ୍ୟୁଟି ପଳେଇଥିଲି। ଆଜି ସେଠି ଆଉ କିଛି ବଳି ଯାଇଥିଲା, ସେଠି କାଟିକିରି ଆଉ ଆଜି ସକାଳୁ ସେଠି କିଛି କାଟିକି ଏଠିକି। ଦାଦା ଯାଇଛନ୍ତି ଖାଇବାକୁ ଆଣିବା ପାଇଁ ତାଙ୍କର। ଆଉ ଏତିକି ଘାସ କାଟିଛନ୍ତି, ଆଉ ବି କଟା ସରିଲା ପରେ କାଟିକି। ବର୍ତ୍ତମାନ ବିଲରେ ଧାନ କଟା ହେଉଛି। ଖାଇବା ଆସିଛି, ଦେଖିପାରୁଥିବେ, ପଖାଳ ଭାତ, ଶୁଖୁଆ ଭଜା, ଆଳୁ ବାଇଗଣ ଆଉ ଦଳାଦଳି, କାକୁଡ଼ି ଭଜା, ଏଠି ଶୁଖୁଆ ପୋଡ଼ା। ବିଲରେ ଖାଇବା ପୁରା ଟେଷ୍ଟ ଅଲଗା। ଚାଲନ୍ତୁ ଖାଇଦେବା। ବିଲକୁ ଭାତ ଆଣିଲେ ଯେତେ ଭାତ ଆଣିଲେ ବି ସର୍ଟ ହୁଏ। ଯେଉଁ ବାସ୍ନାରେ ବିଲରେ ଖାଇବା ଗୋଟେ ଅଲଗା ବାସ୍ନା। ଘରକୁ ଯାଇଥିଲି, ଖାଇବା ନେଇକି ପଳେଇ ଆସିଲି, ଆଜି ବିଲରେ ଖାଇମି ବୋଲି। ଦାଦା ଖାଇବେ ପାଇଁ ଆଣିଛି ଅଟା ଚକୁଳି। ଦାଦା ପଖାଳ ଏରିଆ ଖାଇଲେ ତାଙ୍କ ପେଟ ଗ୍ୟାସ୍ ହେବ, ତ ଅଟା ଚକୁଳିରେ ଗୁଡ଼ ଗୋଳା ହେଇଛି। ସେ ତାଙ୍କର ଅଣ୍ଟା ବିନ୍ଧୁଛି ବୋଲି ଶୋଇକିରି, ବସିକି ଖାଇପାରୁନାହାନ୍ତି, ଶୋଇକିରି ଖାଉଛନ୍ତି। ଆଉ ଦାଦା ଖାଇକିରି ପଳେଇଲେ। ମୋର ଭାତ ସର୍ଟ ହେଲା। କହୁଥିଲି ବିଲକୁ ଆଣିଲା ମାନେ ଯାହା ଆଣିଲେ ବି ସର୍ଟ ହୁଏ। ଭାତ ଏତେ ଟେଷ୍ଟ ଲାଗିବ। ଘରେ ଏତିକି ଜିନିଷରେ ଯିବ ନାହିଁ ଭାତ, କିନ୍ତୁ ବିଲରେ ସର୍ଟ। ଖଲାସ ସବୁ। ଏଥର ଯିବା ଧୋଇବା। ଧୋଇ ତ ହେବନି ସେମିତି, ତାକୁ ଟିକେ ଫୋପାଡ଼ି ଫୋପଡ଼ା ଦେବା। ପାଣି ପିଇ ଦେଇକି ଯିବା କାଟିବାକୁ। ଚାଲନ୍ତୁ। ଖାଇବା ସରିଗଲା, ଟିଫିନ୍ ଫିଫିନ୍ ରଖିଥିଲି। ଏଥର ଦା ଧରିବା, ଯିବା ଧାନ କାଟିବା। ଆଉ ଏଠି ଦାଦା ଛିଡ଼ା ହେଇଛନ୍ତି, ସେମାନେ କାଟୁଛନ୍ତି। ମୁଁ ଗଲା ପରେ ଦାଦା ମୋର କାଟିବୁ। ଆଉ ହୁଁ, ଦେଇଦେଉଛି। ଏଥର ସରିଗଲା। ବର୍ତ୍ତମାନ ଟାଇମ୍ ଆସିକି 4:30 ହେଇଗଲାଣି। ଆଉ ଧାନ କଟା ସରିଗଲା, ଲୋକ ବି ଦେଖିବାକୁ ପଳେଇଲାଣି। ଆମେ ଏଥର ଚାଲିଲୁ। ଦାଦାଙ୍କର ମୋର ଏଇ କିଆରିଟା କାଟିଲୁ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। କମେଣ୍ଟ କଲେ ଆମକୁ ଭଲ ଲାଗିବ। ଆଉ କ'ଣ?